ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବକୁ ନେଇ ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ଭିତର କାଠ ଦର୍ଶନ ବିବାଦକୁ ନେଇ ଗତ 28 ତାରିଖରେ ମହାପ୍ରଭୁଙ୍କର ଅହେତୁକ ନୀତି ବିଳମ୍ବ ହୋଇଥିଲା। ଡେରିରେ ବାହାରିଥିଲା ମହାପ୍ରସାଦ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ 7 ଦିନ ମହଲତ ଦେଲା ସୁଆର ମହାସୁଆର ନିଯୋଗ। ତେବେ ଗତ ଫେବୃଆରୀ 28 ତାରିଖରେ ଖୁଣ୍ଟିଆ ମେକାପ ସେବକମାନେ ଭିଆଇପିମାନଙ୍କ ଭିତର କାଠ ଦର୍ଶନକୁ ବିରୋଧ କରି ମହାପ୍ରଭୁଙ୍କ ମଇଲମ ନ କରିବାରୁ ଭକ୍ତମାନେ ପ୍ରାୟ ସନ୍ଧ୍ୟା 6ଟା 15 ପର୍ଯ୍ୟନ୍ତ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ସୁଆର ମହାସୁଆର ନିଯୋଗର ବରାଦି ଭୋଗ ବାବଦକୁ ପ୍ରାୟ 25 ଲକ୍ଷ ଟଙ୍କା କ୍ଷତି ହୋଇଥିଲା ବୋଲି କହିଛନ୍ତି ନିଯୋଗର ସଭାପତି ଓ ସମ୍ପାଦକ। ତେଣୁ ମହାପ୍ରଭୁଙ୍କ ନୀତିରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଖୁଣ୍ଟିଆ ମେକାପ ସେବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଅଭଡ଼ା ବାବଦକୁ ପ୍ରାୟ 25 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ନିଯୋଗ ପକ୍ଷରୁ କୁହାଯାଇଛି। ତେଣୁ 7 ଦିନ ଭିତରେ କ୍ଷତିପୂରଣ ରାଶି ନଦେଲେ ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ କରିବା ସହ ମହାପ୍ରସାଦ ରନ୍ଧା ବନ୍ଦ କରାଯିବ ବୋଲି ନିଯୋଗ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେଦିନ ଦ୍ୱାଦଶୀ ଆମର ଗୋବିନ୍ଦ ସାହୁ ବୁଡ଼ ଥିଲା। ଲକ୍ଷାଧିକ ଭକ୍ତ ଆସିଥିଲେ ମହାପ୍ରସାଦ ପାଇବା ପାଇଁ, ମହାପ୍ରସାଦ ବଞ୍ଚିଥିଲେ। ଏ ବିଶୃଙ୍ଖଳା କ'ଣ ପାଇଁ ହେଲା? ଆମେ ଯେତେବେଳେ କମାଣ୍ଡରକୁ ପଚାରିଲୁ କ'ଣ ପାଇଁ ବିଶୃଙ୍ଖଳା ହେଇଛି, ନା ପ୍ରୋଟୋକଲକୁ ନେଇ ବିଶୃଙ୍ଖଳା ହେଇଛି। ଯଦି ଗୋଟେ ଦୈନିକ ସେବାୟତ, ଯଦି ସେ ଗୋଟେ ଲୋକ ଯଦି ମନ୍ଦିରକୁ ପୁରା ବିଶୃଙ୍ଖଳା କରିଦେଉଛି, ତାହେଲେ ତା ପ୍ରତି ମନ୍ଦିର କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି ମନ୍ଦିର ପ୍ରଶାସନ? ତାପରେ କିଛି ମନ୍ଦିର ପ୍ରଶାସନ ପୁରା ଜିରୋ, କୌଣସି ପ୍ରକାର ତାଙ୍କ ଦାୟିତ୍ୱ ନାହିଁ। ଯେଉଁମାନେ ଅଛନ୍ତି, ବିଳମ୍ବ 1:30ରେ ଭୋଗ ସରିବା ଜାଗାରେ 6ଟା 10ରେ ଭୋଗ ସରିଲା। ଯେଉଁ ଲକ୍ଷାଧିକ ଭକ୍ତ ଯେଉଁ ମହାପ୍ରସାଦ ପାଇବେ ବୋଲି ଅପେକ୍ଷା କରିଥିଲେ, ସେମାନେ ସବୁ ଫେରି ପଡ଼ିଲେ। ଯେଉଁ ବରାଦି ବ୍ରତ ସବୁ ଆମ ଗାଁ ଗଣ୍ଡାର ବରାଦି ପତ୍ର ଆଉ ଯେଉଁ ଆମର ଲୋକାଲ ଲୋକଙ୍କ ବରାଦି ପତ୍ର, କାହାର ବାହାଘର, କାହାର ବ୍ରତଘର, କାହାର ସୁଧିଘର ସବୁ ଥିଲା, ଅନେକ ଗୁଡ଼ିଏ ମହାପ୍ରସାଦ ଆନନ୍ଦ ବଜାରରେ ଫିଙ୍ଗା ହେଲା। ସେଇଟା ଆପଣ ପଚାରିପାରିବେ, ସୁପରଭାଇଜର ପଚାରିବେ, ଯେଉଁ ଆମର ଏକ୍ସ କମାଣ୍ଡର ଯେଉଁ ଡ୍ୟୁଟି କରୁଛନ୍ତି ସେମାନେ ପଚାରିପାରିବେ। ଲକ୍ଷାଧିକ ଟଙ୍କା ମହାପ୍ରସାଦ ଫିଙ୍ଗା ହେଲା, ଯାହାକି ତାର ଆକଳନ କଲେ 25ରୁ 30 ଟଙ୍କା ମହାପ୍ରସାଦ ଫିଙ୍ଗା ହେଲା।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।